ଆସନ୍ତାକାଲି ସାରା ରାଜ୍ୟରେ ହେବ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ହେବ ସକାଳୁଆ ସ୍କୁଲ। ଶନିବାରଠାରୁ ସ୍ୱାଭାବିକ ସମୟରେ ଖୋଲିବ ବିଦ୍ୟାଳୟ। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିଥିବା ବେଳେ ଆଜି ଯାଏଁ କିଛି ସ୍ଥାନରେ ସକାଳୁଆ ସ୍କୁଲ ଥିବାବେଳେ ଆଉ କିଛି ସ୍ଥାନରେ ସ୍କୁଲ ବନ୍ଦ ରହିଥିଲା। ଡିପ୍ଥେରିଆ ନେଇ ଆଇସିଏମ୍ଆର୍ ଟିମ୍ ପଠାଯାଇଛି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ବି ହୋଇଛି। ଏହା ଯେପରି ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଟିକାକରଣ ଓ ସଂଗରୋଧ କରିବାକୁ କୁହାଯାଇଛି। ଆଉ ଥରେ ଏହାର ତର୍ଜମା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମୃତକ କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଗାଁର ଦୀପୁନା ମେଲେକା ହୋଇଥିବା ଜଣାପଡ଼ିଛି। ଡିପ୍ଥେରିଆରେ କୋରାପୁଟ ଜିଲ୍ଲାର ଏହା ହେଉଛି ପ୍ରଥମ ମୃତ୍ୟୁ ମାମଲା ବୋଲି ଜଣାପଡ଼ିଛି। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଅଡ଼ବା ଥାନା ପୋଲିସକୁ ମିଳିଛି ସଫଳତା। ପାଖରେ ଥିବା ଆରୁମପେଟା ଜଙ୍ଗଲରୁ 9 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜଙ୍ଗଲରେ ଗୋଟିଏ ଜାଗାରେ ଗଞ୍ଜେଇ ସବୁ ଗଚ୍ଛିତ ହୋଇ ରହିଥିବା ଘଟଣା ପୋଲିସ ପାଖରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହଠାତ୍ ଚଢ଼ାଉ କରି ଗଞ୍ଜେଇ ସବୁ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ପରିମାଣ ପ୍ରାୟ କୋଟିଏରୁ ବେଶୀ ହେବ ବୋଲି ଅନୁମାନ କରାଯାଉଛି। ଏହିସବୁ ଗଞ୍ଜେଇ ଉତ୍ତରପ୍ରଦେଶ ଚାଲାଣ କରାଯିବାକୁ ପ୍ରସ୍ତୁତ ହେଉଥିଲା ବୋଲି ଧରାପଡ଼ିଲା। ଜବତ ସମୟରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଅଧିକ ତନାଘନା ଆରମ୍ଭ କରିଛି। ସୁଭଦ୍ରା ଯୋଜନା ଆରମ୍ଭ ହୋଇନି, ହେଲେ ଠକ ସକ୍ରିୟ ହୋଇପଡ଼ିଲେଣି। ସୁଭଦ୍ରା ଯୋଜନା କରାଇଦେବାର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଡକୁମେଣ୍ଟ ଓ ଟଙ୍କା ନେଉଛନ୍ତି ଠକ। ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରୁ। ସୁଭଦ୍ରା ଯୋଜନା କରାଇଦେବା ନେଇ ଠକେଇ, ଡକୁମେଣ୍ଟ ଓ ଟଙ୍କା ଆଦାୟ କରୁଛନ୍ତି ଭେଜିପୁଟ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ କାମ କରୁଥିବା ଅସ୍ଥାୟୀ ମହିଳା କର୍ମଚାରୀ। କର୍ମଚାରୀ ଘରକୁ ଘର ବୁଲି ଟଙ୍କା ଆଦାୟ କରୁଥିବା ବେଳେ ଡକୁମେଣ୍ଟ ଓ ଟଙ୍କା ନଦେଲେ ସୁଭଦ୍ରା ଯୋଜନାର ଲାଭ ମିଳିବ ନାହିଁ ବୋଲି ଲୋକଙ୍କୁ ଡରାଉଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ରୋକିବା ଅସମ୍ଭବ, କିନ୍ତୁ ଏହାର ମୁକାବିଲା କରାଯାଇପାରିବ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରାଯିବ ସେ ନେଇ ଏକ ଅଭ୍ୟାସ କରାଯାଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଏହି ଅଭ୍ୟାସ କରାଯାଇ ବିପଦରେ ପଡ଼ିଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ସମ୍ପର୍କରେ ବୁଝାଇଥିଲେ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୁଜବକୁ ବିଶ୍ୱାସ ନ କରି କେବଳ ସରକାରୀ ଘୋଷଣାକୁ ବିଶ୍ୱାସ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍ଥାନରେ ବଢ଼ୁଛି ପରିବା ଦର। ବିଭିନ୍ନ ପରିବା ଦର ଆକାଶ ଛୁଆଁ ହୋଇଗଲାଣି। ସପ୍ତାହରୁ ଅଧିକ ଦିନ ହେବ ପରିବା ଦରରେ ଲଗାମ ଲାଗୁନାହିଁ। ବଜାରରେ ସବୁ ପରିବା ଦର 60 ଉପରେ ରହୁଥିବା ବେଳେ ସୁନ୍ଦରଗଡ଼ରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଦର କମାଇବାକୁ ସୁନ୍ଦରଗଡ଼ବାସୀ ଦାବି କରିଛନ୍ତି। ଅନ୍ୟପଟେ ସଠିକ୍ ସମୟରେ ବର୍ଷା ନ ହେବାରୁ ପରିବା ସଙ୍କଟ ଦେଖାଦେଇଛି ଏବଂ ସେଥିପାଇଁ ଦରଦାମ ବୃଦ୍ଧି ପାଉଥିବା କହିଛନ୍ତି ବ୍ୟବସାୟୀମାନେ। ବର୍ଷା ଆସିଲେ ସ୍ଥାନୀୟ ଉତ୍ପାଦନ ବଢ଼ିଲେ ମନକୁ ମନେ ଦରଦାମ ମଧ୍ୟ କମିଯିବ ବୋଲି କହିଛନ୍ତି। ଅନ୍ୟ ସ୍ଥାନ ଭଳି ରାଉରକେଲାରେ ମଧ୍ୟ ମହଙ୍ଗା ମାଡ଼, ଆକାଶ ଛୁଆଁ ହୋଇଛି ପରିବା ଦର। ତେବେ ଏହି ଦର ବୃଦ୍ଧି ଖାଉଟିଙ୍କୁ ବେଶୀ ବାଧୁଛି। ଆଳୁ, ପିଆଜଠୁ ନେଇ ଟମାଟୋ ଓ ଅନ୍ୟ ପରିବାର ସବୁ ଦର ବୃଦ୍ଧି ଯୋଗୁଁ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି ଫସଲ। ଏନେଇ ବଜାରକୁ ଅଧା ପରିବା ଆସୁଛି, ଯାହାପାଇଁ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଦର ବୃଦ୍ଧି ହୋଇ ଚାଲିଥିବା ବେଳେ ମହଙ୍ଗା ମାଡ଼ ଖାଉଟିଙ୍କ ଚିନ୍ତା ବଢ଼ାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର 42 ମୌଜା ଅଞ୍ଚଳରେ ଲୋକସଭା ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବଙ୍କୁ ସମ୍ବୋଧିତ କରାଯାଇଛି। ସେହିଭଳି ନବନିର୍ବାଚିତ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ମଧ୍ୟ ଏକ ସମାରୋହରେ ସମ୍ବର୍ଦ୍ଧନା ଦିଆଯାଇଛି। ବେଆଇନ ଭାବେ ପଥର ଚୋରା ଚାଲାଣ, ବାହାରକୁ ଚାଲାଣ କରାଯାଉଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି। କପ୍ତିପଦା ଜଡ଼ିଦାରୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ଉପଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ପହଞ୍ଚି ଦୁଇ ପଥର ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ପଥର ବୁହା ହୋଇ ଟ୍ରାକ୍ଟରକୁ ଜବତ କରାଯିବା ସହିତ ଦୁଇ ଗାଡ଼ିକୁ ଜବତ କରି ତହସିଲକୁ ହସ୍ତାନ୍ତର କରାଯାଇଛି। ଦୁଇ ଟ୍ରାକ୍ଟରକୁ ଥାନାରେ ଜିମା ଦିଆଯାଇଛି। ପୋଲିସ ଦୁଇ ଗାଡ଼ି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବେଆଇନ ଭାବେ ପଥର ସବୁ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଏହି ଗାଁରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର।
ମାର୍ଶାଘାଇରେ ଜଣେ ବ୍ୟକ୍ତିଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଦୁଇ ବଖରା ଘର ପୋଡ଼ି ଯାଇଥିବା ବେଳେ ଘର ଭିତରେ ଯାହା ସବୁ ଥିଲା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ଅଗ୍ନିଶମ କର୍ମଚାରୀ ବିଳମ୍ବରେ ଆସି ନିଆଁ ଲିଭାଇଥିଲେ। ବିଭିନ୍ନ ସ୍ଥାନରେ ପିଇବା ପାଣି ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ଅଭାବୀ ବର୍ଷା ଫଳରେ କୂଅ ଗାଡ଼ିଆ ଶୁଖିଯାଇଥିବା ବେଳେ ଜମି ଫାଟି ଆଁ କରିଛି। ଗଞ୍ଜାମର ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଅଭାବ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିଦିନ ଆବଶ୍ୟକ ଅନୁସାରେ ପାଣି ମିଳୁନଥିବାରୁ ସମସ୍ୟା ଉପୁଜିଛି। ଧରାକୋଟ ବ୍ଲକ ଦାମୋଦରପଲ୍ଲୀ ପଞ୍ଚାୟତର କମାଶାସନ ଓ ଘାସିବିଲ୍ଲି ଗାଁରେ ପାଣି ସମସ୍ୟା ଉତ୍କଟ ରୂପ ନେଉଛି। ଏହି ଦୁଇଟି ଗ୍ରାମକୁ ସରକାର ପାନୀୟ ଜଳ ଯୋଗାଇବା ପାଇଁ ଟାଙ୍କି ରହିଛି, ହେଲେ ନିୟମିତ ପାଣି ଆସୁନଥିବାରୁ ଗାଁ ସାରା ଲୋକ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିରୁ ବାହାରୁଥିବା ପାଣି ମଧ୍ୟ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଆୟୋଜିତ ହୋଇଛି ସମ୍ମିଳନୀ। ଆଜିଠାରୁ ଆରମ୍ଭ ହୋଇଥିବା ସିକଲ ସେଲ୍ ରୋଗୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲାପାଳ ବି କାର୍ତ୍ତିକ ଭାସନ। ନିଜେ ପରୀକ୍ଷା କରାଇ ନେବା ସହ ଗାଁରେ ଅଧିକରୁ ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ କିପରି ସାମିଲ ହେବେ ସେ ନେଇ ବୁଝାଇଥିଲେ। କୋରାପୁଟରେ ସିକଲ ସେଲ୍ ରୋଗୀଙ୍କ ଚିହ୍ନଟରେ ଉନ୍ନତି ଘଟିଛି ଓ ସଚେତନତାର ବୃଦ୍ଧି ଘଟିଲେ ଏହି ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପେ ଉନ୍ନତି ହୋଇପାରିବ। କୋରାପୁଟ ଅଞ୍ଚଳରେ ସିକଲ ସେଲ୍ ରୋଗୀ ତାର କାରଣ ନିରାକରଣ ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ରୋଗ ସଂକ୍ରମଣ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଗଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି କୁହାଯାଇଥିଲା। କଳାହାଣ୍ଡି ଥୁଆମୂଳ ରାମପୁର ପୋଡ଼ାପଦରେ ଅଜଣା ରୋଗ ଆତଙ୍କ ଦେଖିବାକୁ ମିଳିଛି। ସରାପୋଷ ଓ ଟାମରା ଗାଁରେ ଅଜଣା ରୋଗ ଆତଙ୍କ ବଢ଼ି ଚାଲିଥିବା ବେଳେ ଜଣେ 6 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଲେ କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନି। 3 ଦିନ ହେଲା ଗାଁରେ ମେଡିକାଲ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି। ଗାଁରେ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରିବାକୁ ପଠାଯାଇଛି। ଗାଁରେ ଜରୁରୀକାଳୀନ ବ୍ୟବସ୍ଥା ସହ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ଚନ୍ଦାଗଳ ମୋଡ଼ା କାମ ଶେଷ ହୋଇଯାଇଛି ଏବଂ ତିନି ରଥରେ 44ଟି ଯୋକା ଲାଗିବ। ଏଥିସହ ତିନି ରଥର 5ଟି ଲେଖାଏଁ ଜଗତପୃଷ୍ଠ ଶ୍ରେଣୀରୁ 3ଟି ଲେଖାଏଁ ଚଉପଟ କାମ ଶେଷ ହୋଇଛି। ଆଉ ଦିନକ ପରେ ବିଶ୍ୱନିୟନ୍ତାଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କ ବାହୁଟ କଣ୍ଟ ନୀତି ଶେଷ ହେବ। ଏହାପରେ ସୁଆଁସିଆ ରତ୍ନବେଦୀରେ ଚାରମାଳ ବାନ୍ଧିବେ। ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଆଜିଠୁ ଆରମ୍ଭ ହେବ ଦେବସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ପର୍ବ। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଥିବା ବେଳେ ବଡ଼ସିଂହାର ବେଶ ପରେ ଭୋଗ ହୋଇ ପହୁଡ଼ ଆଳତି ହେବ। ଏହାପରେ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟ ସରିବା ପରେ ହେବ ଚାରବନ୍ଧା କାର୍ଯ୍ୟ। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା ପାଇଁ ରଥଖଳାରେ କାମ ଆରମ୍ଭ ହୋଇଯାଇଛି। ରଥଖଳାରେ ରଥ ତିଆରିରେ ଲାଗିପଡ଼ିଛନ୍ତି ମହାରଣା ଓ ଭୋଇ ସେବକମାନେ। ରଥଯାତ୍ରା ଯେତେ ପାଖେଇ ଆସୁଛି, କାରିଗରମାନେ ସେତିକି ଚଳଚଞ୍ଚଳ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ କାମ କିଭଳି ସୁରୁଖୁରୁରେ ହେବ ସେଥିପ୍ରତି ସମସ୍ତେ ତତ୍ପର ହୋଇପଡ଼ିଛନ୍ତି।